ବୃଦ୍ଧାଙ୍କୁ ଭତ୍ତା ମିଳିବାରେ ସରପଞ୍ଚଙ୍କ ବିଳମ୍ବତା ଶୀର୍ଷକ ଖବରକୁ ଖଣ୍ଡନ କଲେ ପଞ୍ଚାୟତ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳିପଡ଼ା ପଞ୍ଚାୟତ ମେର୍ଦ୍ଦାପଡ଼ା ଗ୍ରାମର ବୃଦ୍ଧା ମୁରଲୀଧର ସେଠୀ, ପିତା ମୃତ ନିତ୍ୟାନନ୍ଦ, ବାର୍ଦ୍ଧକ୍ୟ ଭତ୍ତା ନେଇ ଅନଲାଇନରେ 2020 ମସିହାରେ ଆବେଦନ କରିଥିଲେ। ବୃଦ୍ଧାଙ୍କ ଆବେଦନପତ୍ରକୁ ଯାଞ୍ଚ କରି ପଞ୍ଚାୟତ କର୍ତ୍ତୃପକ୍ଷ ବ୍ଲକ ସାମାଜିକ ସଂଗଠକଙ୍କ ନିକଟକୁ ଅନଲାଇନରେ ତତ୍କ୍ଷଣାତ୍ ପ୍ରେରଣ କରିଥିଲେ। ଆବେଦନର ଏକ ବର୍ଷ ମଧ୍ୟରେ ବାର୍ଦ୍ଧକ୍ୟ ଭତ୍ତା ନେଇ ଆବେଦନକାରୀଙ୍କ ପରିବାର ପକ୍ଷରୁ ଏକାଧିକ ବାର ପଞ୍ଚାୟତ ଏବଂ ବ୍ଲକ କାର୍ଯ୍ୟାଳୟରେ ଆପତ୍ତି ଅଭିଯୋଗ କରାଯାଇଛି। ମାତ୍ର ଭୋଟର ପରିଚୟ ପତ୍ରରେ ଉଲ୍ଲେଖିତ ବୟସାନୁଯାୟୀ ଆଜି ସୁଦ୍ଧା 61 ବର୍ଷ ହୋଇଥିବାରୁ ବ୍ଲକ ସ୍ତରରେ ବୟସ କ୍ରମରେ ଏକ ବର୍ଷ ଭିତରେ ଯୋଗ୍ୟ ବିବେଚିତ ହୋଇନଥିବା କଥା ସମ୍ପୃକ୍ତ ଅଧିକାରୀ କୁହନ୍ତି। ବୃଦ୍ଧାଙ୍କ ଭତ୍ତା ବିଷୟରେ ପଞ୍ଚାୟତର ଜନୈକ ଯୁବକ ସରପଞ୍ଚଙ୍କ ସହିତ ଫୋନ ଯୋଗେ ଆଲୋଚନା କରି ରେକର୍ଡିଂକୁ ସାମାଜିକ ଗଣମାଧ୍ୟମରେ ପ୍ରସାର କରିଛନ୍ତି। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାଙ୍କୁ 65 ବର୍ଷ ଉଭୟ ବ୍ଲକ ଏବଂ ପଞ୍ଚାୟତ ଅବହେଳା ନେଇ ଖବରକାଗଜରେ ପ୍ରକାଶିତ ହୋଇଛି। ସମସ୍ତ ପ୍ରସାରିତ ଖବର ଅମୂଳକ ଏବଂ ଭିତ୍ତିହୀନ। ଭତ୍ତା ସାଙ୍କସନରେ ସରପଞ୍ଚଙ୍କର ଆଦୌ ଭୂମିକା ନାହିଁ ବୋଲି ଦେଉଳିପଡ଼ା ସରପଞ୍ଚ କହିଛନ୍ତି। ଜନପ୍ରତିନିଧି ଭାବେ ପଞ୍ଚାୟତର ଗରିବ ଗୁରୁବାଙ୍କୁ ସରକାରୀ ସହାୟତାରେ ସାମିଲ ନେଇ ବହୁ ପୂର୍ବରୁ ଚେଷ୍ଟା କରିଆସୁଥିବା ବେଳେ ଏଭଳି ମିଥ୍ୟା ଅପପ୍ରଚାରକୁ ନିନ୍ଦା କରିଛନ୍ତି ଗଣମାଧ୍ୟମ ଆଗରେ।
ମୁଁ ରଖି ସରପଞ୍ଚ ପଚାରି ବୁଝିଲୁ, ସେ ତମ ଲିଷ୍ଟରେ ଅଛି, ଆସିଲେ ପାଇବ କହିଥିଲେ। ତାପରେ ବ୍ଲକ କଥା କହିବି।
କହୁନାହାନ୍ତି।
ବ୍ଲକରେ ଯେଉଁ 2019 ଆସିଥିଲା ହ୍ୟାଣ୍ଡିକ୍ୟାପ୍ଟ ପାଇଁ, ସେଠିକି ପୁଅ ମୁଁ ଯାଇଥିଲୁ। ସବା ଲାଷ୍ଟ ରାତି ସଞ୍ଜ ହେଇଗଲାଣି, ଆମର ପୁଅ ପହିଲା, ଆମେ ପହଞ୍ଚିଲୁ। ସେ କହିଲେ ତମର ପୋଷ୍ଟାଲରେ ଯିବ ତୁମ ସାର୍ଟିଫିକେଟ୍। ବାପା କହିଲେ ପୋଷ୍ଟାଲରେ ତୁମ ସାର୍ଟିଫିକେଟ୍ ତୁମ ପଞ୍ଚାୟତକୁ ଯିବ, ପୋଷ୍ଟାଲ ତୁମେ ପାଇବ।
ମୁରଲୀଧର ସେଠୀ ଜଣେ ଯୋଗ୍ୟ ହିତାଧିକାରୀ ଓଲ୍ଡ ଏଜ୍ ପେନ୍ସନ୍ ପାଇବା ପାଇଁ, କିନ୍ତୁ ସେ 2020 ମସିହାରେ ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ଆମର ଗ୍ରାମ ପଞ୍ଚାୟତ କି ପ୍ରଶାସନିକ ତରଫରୁ ଯାହା ଆବଶ୍ୟକୀୟ ପଦକ୍ଷେପ ନେବା କଥା ନିଆଯାଇଛି। 2020 ଆପ୍ଲାଏ କରିବା ପରଠାରୁ ଆମର ଓଲ୍ଡ ଏଜ୍ ପେନ୍ସନ୍ ଟାର୍ଗେଟ୍ ବର୍ତ୍ତମାନ ବ୍ଲକରେ ଆସିନାହିଁ। ତେଣୁ ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭତ୍ତା ଦିଆଯାଇପାରି ନାହିଁ। ସେ ଆପ୍ଲାଏ 2020 ମସିହାରେ କରିଥିଲେ। ଯେହେତୁ 2020 ମସିହାରେ ସେ ଆପ୍ଲାଏ କରିଛନ୍ତି, ତାଙ୍କର ମୁଁ ଆଉ ଗୋଟେ କୋଶ୍ଚିନ୍ କରୁଛି ଯେ ତାଙ୍କୁ 5 ବର୍ଷ ହେଲା କେମିତି ସେ ଦୌଡ଼ିଲେ? ଆପ୍ଲାଏ କଲେ ତ ଯାଇକିରି ପୁଣି ଭତ୍ତା ପାଇଁ ପ୍ରୋସେସିଂ ହେବ। ହଁ, ଆବେଦନ କରିବା ପରେ ଯାହା ପ୍ରଶାସନିକ କାର୍ଯ୍ୟକ୍ରମ ତାହା କରାଯାଇଛି, କିନ୍ତୁ ଟାର୍ଗେଟ ଅଭାବରୁ ଆସିଯାଇନାହାନ୍ତି। ଏମିତି ମୁରଲୀଧର ସେଠୀ ଭଳିଆ ଆଉ କିଛି ବ୍ୟକ୍ତିମାନେ ଅଛନ୍ତି ଆମ ପଞ୍ଚାୟତରୁ ଯେଉଁ ଓଲ୍ଡ ଏଜ୍ ପେନ୍ସନ୍ ପାଇବାକୁ ଯୋଗ୍ୟ ଅଛନ୍ତି, କିନ୍ତୁ ସେମାନେ ସମସ୍ତଙ୍କର ଟାର୍ଗେଟ ଅଭାବରୁ ଅବି ଦିଆଯାଇପାରିନି। ଜାଣିଛନ୍ତି ଆପଣ, କରୋନା କାଳରେ ସରକାରଙ୍କ ପାଖରେ ଅର୍ଥର ଅଭାବ ଅଛି। ସେ ଅର୍ଥର ଅଭାବ ଭିତରେ ସରକାର ଯେତେବେଳେ ପୁଣି ଟାର୍ଗେଟ ଦେବେ, ମୁଁ ଚାହିଁବି ଏକାଥରେ ସମସ୍ତଙ୍କୁ ଭତ୍ତା ଦିଆଯାଉ।
ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।